ଭୂମିହୀନ ଦଳିତ ପରିବାରଙ୍କୁ ଜମିହରା ପାଇଁ ଦାବି। ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ 106ଟି ଦଳିତ ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ଯୋଗାଇବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନ 106 ଦଳିତ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ ଚଳିତ ବର୍ଷ ନଭେମ୍ବର 21 ତାରିଖରେ ଜାତୀୟ ଦଳିତ କମିଶନକୁ ପ୍ରଦାନ କରାଯାଇଥିବା ଦାବିପତ୍ରର ନକଲ ମଧ୍ୟ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବାଲିକୁଦା ତହସିଲଦାରଙ୍କୁ ବିହିତ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରାଯାଇଛି। ବାଲିକୁଦା ତହସିଲଦାର ଦାୟିତ୍ୱହୀନ ଭାବେ 106ଟି ଦଳିତ, ଦରିଦ୍ର ଓ ଭୂମିହୀନ ପରିବାର ଦାବିକୁ ଉପେକ୍ଷା କରିଥିବା ବିଷୟ ମଧ୍ୟ ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ପରିଚୟଟା କୁହନ୍ତୁ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ। ଆଜି ଆମେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କୁ ଦଳିତ ବିକାଶ ପରିଷଦ ତରଫରୁ ଏକ ଦାବିପତ୍ର ଦେଇଛୁ। ସେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଦୀର୍ଘ 2 ବର୍ଷ ଧରି ଆମେ ନାଉଗାଁ ତହସିଲରେ କିଛି ଲୋକ ବି ଆମର ଭୂମିପଟ୍ଟା ପାଇନାହାନ୍ତି। ବାଲିକୁଦାରେ 106 ଜଣଙ୍କୁ ଭୂମିପଟ୍ଟା ଦିଆହେଇନି। ମନ୍ତ୍ରୀ ତାକୁ ଗୁରୁତର ସହିତ ନେଇଛନ୍ତି ଆଉ କହିଛନ୍ତି, 2-3 ଦିନ ଭିତରେ ଆମେ ତୁମକୁ ଡାକିବି, ତୁମେ ଯିବ ସଚିବାଳୟ, କଥାବାର୍ତ୍ତା ହେବା, କେମିତି ଶୀଘ୍ର ତୁମ ଲୋକମାନେ ନ୍ୟାୟ ପାଇବେ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, କାରଣ ତାଙ୍କ ସମୟରେ ଦଳିତମାନଙ୍କୁ ଯେଉଁ ଭୂମିହୀନଙ୍କୁ ଜମି ପଟ୍ଟା ଦେବା କି ନ୍ୟାୟ ପ୍ରଦାନ କରିବାରେ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ ବି ପୁଣି କରିଛି ଯେ ଆଗାମୀ ଦିନରେ ଦଳିତ ବିକାଶ ତରଫରୁ ଗୋଟେ ସମ୍ମିଳନୀ ହେବ, ତା ଦେହରେ ସେ ଯୋଗଦାନ କରିବା ପାଇଁ ସେ ତାକୁ ବିଚାର କରିବେ ବୋଲି କହିଛି। ଆପଣ ଜାଣିଥିବେ, ପାଞ୍ଚ ଥର ଆମେ ଧର୍ମଘଟ କରୁଛୁ, ପାଞ୍ଚ ଥର ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେତେବେଳେ ଆମେ ଧର୍ମଘଟ କରୁଛୁ, ତା 2 ମାସ ପରେ ତହସିଲଦାର ବଦଳି ଯାଉଛନ୍ତି। ତେଣୁ ଯିଏ ସିଟ୍ରେ ବସିବା ନ ବସିବା ସେଟା ଆମ ପାଇଁ ଜରୁରତ ନୁହେଁ। ଆମେ ସେ ସିଟ୍ରେ ଯିଏ ବସିବା, ଆମ କାମ କରିବା କଥା। ଆମର ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁରରେ ଭୂମିହୀନମାନଙ୍କୁ ଜମି ପଟ୍ଟା ଦିଆ ସରିଛି, ନାଉଗାଁରେ ବି ଦିଆ ସରିଛି, ରଘୁନାଥପୁରରେ ଦିଆ ସରିଛି, ଏରସମାରେ ଦିଆ ସରିଛି। ବାଲିକୁଦାରେ କ'ଣ ପାଇଁ ଦିଆଯାଉନି? ଆ ପରେ କୌଣସି ରାଜନୈତିକ ହସ୍ତକ୍ଷେପ ଅଛି କି, ସେଇଟା ବି ସନ୍ଦେହ ଆସୁଛି। ଆମେ ସେଇଟା ମନ୍ତ୍ରୀ ମହୋଦୟ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 2-3 ଦିନ ଭିତରେ ଭୁବନେଶ୍ୱର ଯିବୁ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଆଉ କେମିତି ଆମ ବାଲିକୁଦାରେ ସବୁ 6 ଜଣ ଭୂମିହୀନ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ଜମି ପଟ୍ଟା ଦିଆଯିବ, ମନ୍ତ୍ରୀ ବି ଦୃଢ଼ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଧନ୍ୟବାଦ।